ଏ ମା ଶେଫାଳି, ଆରେ ମୋ କଥା ଟିକେ ଶୁଣୁ।
କିଛି ବି ଶୁଣନ୍ତୁନି ମତେ। କୌଣସି ପରିସ୍ଥିତିରେ ମୁଁ ମୋ ପ୍ରେମକୁ ଭୁଲି ପାରିବିନି।
ଜିଦି ଧରନା ରେ ମା, ତୁ ଯଦି ଏମିତି ଜିଦି ଧରିବୁ ମୋ ହସିଲା ସଂସାରରେ ଝଡ଼ ବହିବ। ମୋ କଥା ମାନ ରେ ମା, ମନକୁ ଟିକେ ବୁଝେଇ ଦେ, ଦେଖିବୁ ଆମ ସମସ୍ତଙ୍କର ମଙ୍ଗଳ ହବ, ଆମେ ସମସ୍ତେ ସୁଖରେ ରହିବା।
ବାପା ନୁହଁ, ପିଲାମାନଙ୍କର ଖୁସି ଦେଖିଲେ ବାପା ମାନେ ଖୁସି ହୁଅନ୍ତି। ହେଲେ ମୋ ବାପା ନିଜ ଝିଅର ଖୁସି ଦେଖି ପାରୁନାହାନ୍ତି, ତାହେଲେ ମୁଁ କାହିଁ ସମସ୍ତଙ୍କ ଖୁସି ପାଇଁ ମୋ ଖୁସିଟାକୁ ମାରିଦେବି? ଜାଣି ରଖନ୍ତୁ ବାପା, ଆଶୁକୁ ମ୍ୟାରେଜ କଲେ ମୁଁ ବହୁତ ଖୁସିରେ ରହିବି।
ତୁ ବି ଜାଣି ରଖ ଶେଫାଳି, ତୋ ବାହାଘର ମୁଁ ଯୋଉଠି ଠିକ କରିବି ତୁ ସେଠି ବି ସୁଖରେ ରହିବୁ।
ସୁଖ ବାନ୍ଧି ରଖିବାକୁ ମୋ ପଣତର ଜାଗା ହବନି ବାପା। ଏକଥା କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
ଶେଫାଳି,
ଭାଇ ପାଇଁ ଆପଣ ଝିଅ ଠିକ କରିଥିଲେ, ଭାଉଜକୁ ଭାଇ, ମୋ ଭାଇ କେତେ ଖୁସିରେ ଅଛି ଏକଥା କଣ ଆପଣଙ୍କୁ ମୁହଁକୁ ଦେଖାଯାଉନି?
ଶେଫାଳି,
ହଁ, ମୁଁ ସମସ୍ତଙ୍କୁ ଭୁଲି ପାରିବି, ହେଲେ ମୋ ପ୍ରେମକୁ ମୁଁ ଜମା ବି ଭୁଲି ପାରିବିନି। ମୁଁ ନିଶ୍ଚୟ ଆଶୁକୁ ମ୍ୟାରେଜ କରିବି।
ଭୁଲି ଯା ସେ ଆଶୁକୁ। ମୁଁ ଥରେ ତ କହିଲି, ତୋ ବାହାଘର ଯୋଉଠି ମୁଁ ଠିକ କରିବି ତୁ ସେଇଠି ବାହା ହବୁ।
ଏଇଟା ଅସମ୍ଭବ। ଆପଣ ଯେତେବେଳେ ମୋ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ମୁଁ କାହିଁ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି,
ରାଗନ୍ତୁନି ବାପା, ଆଶୁ ବହୁତ ଭଲ ପିଲା, ସେ ବହୁତ ବଡ ଲୋକର ପୁଅ। ଆମ ଷ୍ଟାଟସ ତାଙ୍କ ଷ୍ଟାଟସ ବହୁତ ଉପରେ ବାପା।
ଆରେ ତା ଷ୍ଟାଟସରୁ ମତେ କଣ ମିଳିବ? ଆରେ ଥରେ ତ କହିଲି, ମୁଁ ତୋ ବାହାଘର ଯୋଉଠି ଠିକ କରିବି ତୁ ସେଇଠି ବାହା ହବୁ। ଯୁକ୍ତି ତର୍କ କରୁଛୁ କାହିଁକି?
ଯୁକ୍ତି କରିବାକୁ ଆପଣ ମତେ ବାଧ୍ୟ କରୁଛନ୍ତି ବାପା। ପାଟି କରନ୍ତୁନି। ଆପଣଙ୍କ ପାଟି ଶୁଣି ସେ ତୁଳସୀ ଡରି ଯାଇପାରେ, କିନ୍ତୁ ମୁଁ ଶେଫାଳି।
ଶେଫାଳି,
ମୋ ବିଚାରରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ଜଣେ ଅହଙ୍କାରୀ ବାପା।
ଶେଫାଳି,
ନିଜ ଅହଙ୍କାରକୁ ଜାବୁଡ଼ି ଧରି ନିଜ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛନ୍ତି।
ଶେଫାଳି,
ଚାପୁଡ଼ା ମାରି ଆପଣ ମୋ ଜିଦ୍ଟାକୁ ଆହୁରି ବଢାଇ ଦେଲେ ବାପା। ମୁଁ ପଛେ ଗଛ ମୂଳେ ରହିବି, କିନ୍ତୁ ଆପଣଙ୍କ ପରି ସ୍ୱାର୍ଥପର ବାପାଙ୍କ ପାଖରେ ମୁଁ ଜମା ବି ରହିବିନି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି, ଚାଲିଯିବି ତ ଚାଲିଯିବି। ଏ ଘର ଛାଡ଼ି ଚାଲି ଚାଲ, ଏ ଘର ଛାଡ଼ି ଚାଲିଗଲେ ଘର ଇଜ୍ଜତ ଚାଲିଯିବ। ମୁଁ ତତେ କୁଆଡେ ଜବାବ ଦେବିନି। ବାପା, ମୋ ହାତ ଛାଡ଼ କହୁଛି, ବାପା, ମୋ ହାତ ଛାଡ଼। ଆଜିଠାରୁ ତମମାନଙ୍କ ପାଇଁ ମୁଁ ମରିଗଲି, ଆଉ ତମେ ମାନେ ମୋ ପାଇଁ ମରିଗଲ। କଥା ଟିକେ ଶୁଣ। ଶେଫାଳି ଚାଲିଯାଉଛି ବାପା, ତା ଗୋଟ ବାପା, ତାକୁ ଫେରେଇ ଆଣ ବାପା, ତା ଗୋଟ।
କାହିଁକି ଫେରାଇ ଆଣିବି? ସିଏ କଣ କହିଗଲା ତୁ କଣ ଶୁଣିପାରିଲୁନି? ଚାଲିଯାଉ ସେ, ଚାଲିଯାଉ। ତାପରି 100ଟା ଝିଅ ମୋର ଦରକାର ନାହିଁ, କେବଳ ତୋରି ପରି ମୋର ଗୋଟାଏ ଝିଅ ଦରକାର। ଚାଲ ମା, ଭିତରକୁ ଚାଲ।
ଦେଖ, ତମ ପାଇଁ ମୋ ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପର କରି ଚାଲି ଆସିଛି କେବଳ ତମରି ପାଇଁ।
ନାଇଁ ଶେଫାଳି, ସେଇଟା ଅସମ୍ଭବ।
ତମେ ମତେ ସାହା ନେଲେ ଆଉ କିଏ ସାହା ହବ? ଏଇ ଦେଖ, ଆସିଲା ବେଳେ ମୁଁ ହିଙ୍ଗୁଳା ମନ୍ଦିରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ନାଇଁ
ଏଇ ନିଅ, ଆକୁ ପିନ୍ଧି ମତେ ସିନ୍ଦୁର ଦିଅ। ନିଅ ଆସ, ନିଅ। ଠିକ ଅଛି, ସାତ ଜନମକୁ ସାଥୀ କରିଥିଲା, ହେଲେ ଏବେ ସାତ ଦିନରେ ପର କରିଦଉଛି। ବାସ୍ ବାহ, ତାହେଲେ ଏଇ ତମ ଭଲ ପାଇବା ନା? ତମ ଭଲ ପାଇବା ପାଇଁ ଯଦି ତମେ ନିଜ ଭଲ ପାଇବାକୁ ଛାଡ଼ିପାରିବ, ତାହେଲେ ମୋ ଭଲ ପାଇବା ପାଇଁ ମୁଁ ବି ଆତ୍ମହତ୍ୟା କରିପାରିବି। ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ଶେଫାଳି, ତମ ମଥାରେ ସିନ୍ଦୁର ଦେବା ପାଇଁ ମୁଁ ରାଜି।
ଆରେ ଘରେ ଅଛ ନା ନାହିଁ ମ? ଥାଇ ନଥିଲା ବାହାନା କରୁଛ। ହେଲେ ମୁଁ ଟଙ୍କା ନ ନେଇ ଫେରିବିନି। ଆଜି ଟଙ୍କା ନେବି, ତାପରେ ଯିବି। ମୁଁ ବାଙ୍କ ବିହାରୀ, ଟଙ୍କା କମ ଶିକ୍ଷା ବେଶୀ।
କିରେ ବାଙ୍କ, ଆରେ ତୁ କେତେବେଳେ ଆସିଲୁଣି? ଏଇ ବାହାରେ କାହିଁକି ଠିଆ ହେଇଛୁ? ଆରେ ଆ ଭିତରକୁ ଆ। ଏ ମୋ ଘର କଣ ତୋ ଘର ନୁହଁ? ଆ, ତୋ ମୋ ଘର ତୋ ପାଇଁ ସବୁବେଳେ ଖୋଲା।
ଏଇଠି ନନା, ଆଉ ଭାବ ଲଗାଅନି।
ହଁ
ଭାବିଛ ଭାବ ଲଗେଇ ଖାଲି ଖାଲି ଫେରେଇ ଦବ ନା କଣ ମ?
ଆରେ ବାଙ୍କ, କାହାକୁ ଖାଲି ଖାଲି ଫେରେଇ ଦେବ ଏ ମିଶ୍ର ଖାନଦାନରେ ନାହିଁ। ଆରେ ପେଟକୁ ସିନା ଭାତ ମୁଠାଏ ଦେଇପାରିବିନି, ତଣ୍ଟି ଓଦା କରିବା ପାଇଁ ପାଣି ଗ୍ଲାସଟା ତ ଦେଇପାରିବି।
ଏଇଠି ନନା,
ହଁ
ମୁଁ ଏଠିକି ଭାତ ଖାଇବାକୁ ଆସିନି କି ଓଠ ଓଦା କରିବାକୁ ଆସିନି।
ବାଙ୍କ, ତାମାନେ
ତା ମାନେ ଆସିଛି ମୁଁ ଟଙ୍କା ପାଇଁ ଟଙ୍କା।
ଟଙ୍କା କାଇଁ? ମୁଁ ତ ତୋ ଠାରୁ କେବେ ଟଙ୍କା ପଇସା ଧାର ଆଣିନି। ଆଚ୍ଛା, ଏ ତୁଳସୀ, ଅଂଶୁ, ଟିକେ ଇଆଡ଼େ ଆସିଲ।
କଣ ହେଲା ବାପା, ଆମକୁ ଡାକିଲ?
ଆରେ ମା, ଏଇ ବାଙ୍କ ପାଖରୁ କେବେ ଟଙ୍କା ପଇସା କିଛି ଧାର ଆଣିଥିଲୁ କି?
ମୁଁ ଟଙ୍କା ଧାର ଆଣିଛି, ଏକଥା ମଉସା କହୁଛନ୍ତି?
ହଁ, ସେ ତ କହୁଛି।
ହଇରେ ଟୋକା, ଆରେ ମୁହଁରେ ସଟର ପକାଇ ଠିଆ ହେଇଛୁ କାହିଁକି? ଆରେ କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ଆଣିଥିଲେ ନା ତମେ ଦେଇଥିଲ?
ଅନାନି, ତୁ ମତେ ମୋ ଘରକୁ ଯାଇ ରଖେଇ ବସେଇ ଦେଲୁ। ଶଳା ମୋ କାନରେ ସବୁବେଳେ ଭୁଙ୍କିଲୁ, ଆଉ ଟଙ୍କା ଗୁଡାକ ଦେବା ପାଇଁ ମୁଁ ବାଧ୍ୟ ହେଲି।
ଅଂଶୁ, ଏମିତି କି ଅସୁବିଧା ପଡିଲୁ ଯେ ମଉସାଙ୍କ ପାଖରୁ ଟଙ୍କା କରଜ ଆଣିଲୁ?
ଅପା, ମୁଁ ଜମା ତାଙ୍କଠୁ ଟଙ୍କା କରଜ କରିନି। କରଜ ଯଦି କରିନୁ, ସିଏ ତୋତେ ଟଙ୍କା ମାଗୁଛି କାହିଁକି?
ଅଂଶୁ ସେ କମ୍ପାନୀ ଏଜେଣ୍ଟ ହେଇ କାମ କରୁଛି। ମଉସା ନୁହନ୍ତି, ଅନେକ ଲୋକ ଟଙ୍କା ମାଗୁଛନ୍ତି। ଆଉ ମୋର ଯାହା ସବୁ ଗହଣା ଥିଲା, ମୁଁ ସେ ସବୁ ଗହଣା ବିକ୍ରି କରି କିଛି ଲୋକଙ୍କୁ ଟଙ୍କା ସୁଝି ସାରିଲି।
ଅଂଶୁ, ଆରେ ଶିଖା ଏମିତି କଣ କହୁଛି?
ଶିଖା ଯାହା କହୁଛି ସତ କହୁଛି ଲୋପା। କମ୍ପାନୀ ବନ୍ଦ ହେଇଗଲା ଆଉ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି, ଆଉ ସେମାନଙ୍କ ଟଙ୍କା ସୁଝିଥାନ୍ତି କେମିତି?
ହଇରେ ଟୋକା, କିରେ ସ୍ତ୍ରୀର ଗହଣା ନେଇ ଲୋକଙ୍କ ଟଙ୍କା ସୁଝୁଛୁ, ହେଲେ ମୋ ଟଙ୍କା କେମିତି ସୁଝିବୁ ରେ? କଣ ମାଇପକୁ ଭଡ଼ାରେ ଲଗେଇ?
ତମେ ଅଂଶୁକୁ ଚାପୁଡ଼ା ମାରିଲ? ଅଂଶୁ ଆଉ ଛୋଟ ପିଲା ହିଁ ନାହିଁ ବାପା, ସେ ବଡ ହେଇଗଲାଣି। ରାଗରେ ଯଦି କିଛି କରିବ ସେ। ଅଂଶୁ, ବାବାଙ୍କୁ ଭୁଲ ବୁଝିବୁନି ରେ। ତୁ ମଉସାଙ୍କ ତଣ୍ଟିକୁ ଯେମିତି ଧରିଥିଲୁ ନା, ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଆମ ଅବସ୍ଥା କଣ ହେଇଥାନ୍ତା କହିଲୁ? ଆରେ କହିବା ଲୋକଟା ବଡ ନୁହେଁ ରେ, ସହିବା ଲୋକଟା ବଡ। ମଉସା ଯଦି ତାଙ୍କ ବଡ ପଣରେ କିଛି କଥା କହିଦେଲେ ଆମେ ସହିଗଲେ କ୍ଷତି କଣ? ମଉସା, ମୋ ଅଂଶୁ ରାଗରେ କଣ ଟିକେ ଭୁଲ କରିଦେଇଛି, ତା ଭୁଲକୁ ଧରିବନି ମଉସା।
ନା, ଭୁଲ ଧରିବି କାହିଁକି? ଆରେ ପିଠି ଦେଖେଇ ଦେବି ଶଳା। କିରେ ଟଙ୍କା ଦେବି, ମାଗି ଆସିଲେ ମାଡ଼ ଖାଇବି। ଏଇଠି ମୁଁ ବାଙ୍କ ବିହାରୀ, ଟଙ୍କା କମ ଶିକ୍ଷା ବେଶୀ। ମୁଁ ଏଇ କଥାଟା ବର୍ତ୍ତମାନ ଯାଇ ପୋଲିସରେ କହିବି।
ଏ ବାଙ୍କ, ଏ ବାଙ୍କ, ଆରେ ବାଙ୍କ, ମୋ କଥା ଟିକେ ଶୁଣିଯା ବାଙ୍କ। ଏ ବାଙ୍କ, ମୋ ପୁଅର ଭୁଲ ପାଇଁ ମୁଁ ପଛେ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି, ହେଲେ ତୁ ପୋଲିସ ପାଖକୁ ଯା ନା ବାଙ୍କ। ପୋଲିସ ଆସିଲେ ମୋ ଘରର ମାନ
ବାପାଙ୍କୁ ଲୋକ ହସା କରନ୍ତୁନି ମଉସା, ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ଟଙ୍କା ଆପଣ ନିଶ୍ଚୟ ଫେରି ପାଇବେ।
କେବେ?
ବେଶୀ ସମୟ ନବନି ଆଜ୍ଞା, ସପ୍ତାହ ସମୟ ଦିଅନ୍ତୁ, ସେ ସପ୍ତାହ ଭିତରେ ମୁଁ ଆପଣଙ୍କୁ ସବୁ ଟଙ୍କା ସୁଝିଦେବି।
ଠିକ ଅଛି, 7 ଦିନ ପରେ ମୁଁ ପୁଣି ଆସିବି। ଆଉ ସେଦିନ ଟଙ୍କା ନ ପାଇଲେ ତମେ ବାପ ଝିଅ ମୋ ଅସଲ ଚେହେରା ଦେଖିବ। ମୁଁ ଏଥର ଆସୁଛି, ମୋ ନାଁ ବଙ୍କା ବିହାରୀ। ଟଙ୍କା କଣ ସିଧା ନେସିବି।
ଅଂଶୁ, ତୁ ଶିଖାର ଗହଣା ବିକି ଲୋକମାନଙ୍କ ଟଙ୍କା ସୁଝୁଛୁ, କାଇଁ ଏକଥା ମତେ କି ବାପାଙ୍କୁ ତ କହିନୁ?
କାହିଁକି କହିବି? ରାତି ପାହିଲେ ଲୋକମାନେ ମତେ ଖୋଜିବା ପାଇଁ ଆସୁଛନ୍ତି, ବାଟ ଘାଟରେ ଟଙ୍କା ମାଗୁଛନ୍ତି। ତମେ ମାନେ କଣ କିଛି ଶୁଣିପାରୁନ?
କାହିଁକି ସେମାନେ ଶୁଣିବେ? ଅପମାନ ହେଲେ ତମର ହଉଛି, ଇଜ୍ଜତ କଲେ ତମର ଯାଉଛି, ସେମାନଙ୍କୁ ବାଧିବ କାହିଁକି?
ବୋହୂ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ନାଇଁ, କଣ ପାଇଁ ଚୁପ୍ ରହିବି? ବାପା ହେଇଛ ବାପା, କେବେ କୌଣସି ଦିନ ଚିନ୍ତା କରିଛ ଏତେ ଲୋକ ଘରକୁ କଣ ପାଇଁ ଆସୁଛନ୍ତି, ଅଂଶକୁ କଣ ପାଇଁ ଖୋଜୁଛନ୍ତି? ଆଉ ଏଇ ଅଂଶୁ ତମରି ପୁଅ ଅନେକ ସମୟରେ ଘରକୁ ନ ଆସି ବାହାରେ କଣ ପାଇଁ ରହୁଛନ୍ତି?
ତମେ ମତେ ବିଶ୍ୱାସ କର, ପ୍ରକୃତରେ ଏ କଥା ମୁଁ ଜାଣିନି କି ଅଂଶୁ ମତେ କେବେ ଜଣେଇନି। ଯଦି ଏ କଥାଟା ମୁଁ ଜାଣିଥାନ୍ତି ତାହେଲେ ସେ ଲୋକମାନଙ୍କୁ ଟଙ୍କା ମାଗିବାର ସୁଯୋଗ ଦେଇନଥାନ୍ତି କି ତମ ଗହଣା ବିକ୍ରି ହେବା ପାଇଁ ମୁଁ ସୁଯୋଗ ଦେଇନଥାନ୍ତି।
ସେସବୁ ଶୁଣିବା ମୋର କିଛି ଆବଶ୍ୟକ ନାହିଁ। ମତେ ସଫା ସଫା କୁହ, ମଉସା ଟଙ୍କା ମାଗିଲେ ତମମାନଙ୍କୁ ବାଧିଗଲା, ସେମାନଙ୍କୁ ଟଙ୍କା ଫେରେଇ ଦେବା କଥା ତମମାନେ କହିଦେଲ, ହେଲେ ମୋ ଗହଣା, ମୋ ଗହଣା ମୁଁ କେବେ ଫେରି ପାଇବି? କେବେ ଫେରି ପାଇବି?
ମା, ତମ ପାଇଁ ସବୁଠୁ ମୂଲ୍ୟବାନ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ଯେତେବେଳେ ନିଜ ଗହଣାକୁ ବିକ୍ରି କରିଦେଇଛ, ମତେ ତ ଭାରି ଖୁସି ଲାଗୁଛି, କାହିଁକି ନା ତମେ ପ୍ରକୃତରେ ସ୍ତ୍ରୀ ଧର୍ମ ପାଳନ କରିଛ।
ଏ ଚୁପ୍ କର ସେ ବାଜ୍ୟ କଥା।
ବୋହୂ,
ଏ ଅଂଶକୁ ସ୍ୱାମୀ ଭାବେ ପାଇଁ ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ମତେ ସ୍ୱାମୀ ଭାବରେ ପାଇଁ ତମେ ବର୍ବାଦ ହେଲେ, ପର ମୁଁ ତମକୁ ସ୍ତ୍ରୀ ଭାବରେ ପାଇଁ ବର୍ବାଦ ହେଇଯାଇଛି। ତମେ ବାଧ୍ୟ କରିଥିଲ ଏଜେଣ୍ଟ ହେଇ କାମ କରିବା ପାଇଁ, କହିପାରିବ ମୁଁ ପାଉଥିବା କମିଶନ ଟଙ୍କାରେ ତମେ ଅଏସ କରିନ, ଦାମୀ ଶାଢୀ କିଣିନ, ସୁନା ଗହଣା କରିନ? ମୋ ପ୍ରଶ୍ନର ଜବାବ ଦିଅ।
ତାମାନେ ତମେ କଣ କହିବାକୁ ଚାହୁଁଛ? ମୋ ଗହଣା ମତେ ଫେରସ୍ତ କରିବନି? ଫେରସ୍ତ କରିବନି ତ? ଏଇ ସମସ୍ତେ ଶୁଣ, ମୁଁ ସମସ୍ତଙ୍କୁ ସଫା ସଫା ପରିଷ୍କାର ଭାବେ କହିଦଉଛି, ମୋ ଗହଣା ଯଦି ମୁଁ ଫେରସ୍ତ ନ ପାଏ ତାହେଲେ ମୋ ଗହଣା ପାଇଁ ମୁଁ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବି, ମରିଯିବି ମୁଁ।
ଏଇ ଶିଖାଇ, ତୋର ଗହଣା ଦରକାର ନା? ମୁଁ ତୋ ପାଇଁ ଗହଣା କରିଦେବି। ମୋ ସୁନା ପଣ୍ଡା ପରା, ଯା ଭିତରକୁ ଯା। ଆରେ ଯା। ଅଂଶୁ, ଅପା ଉପରେ ଭରସା ରଖ, ଭିତରକୁ ଯା। ଆରେ ଯା। ବାପା, ଝିଅ ପିଲାଟା, ଏତେ ଗୁଡେ ଟଙ୍କା ମୁଁ ଆଣିବି କୋଉଠୁ, ଏଇ କଥା ଭାବୁଛ ନା?
ହଁ ରେ ମା, ମୁଁ କେବଳ ସେଇ କଥା ଭାବୁଛି। ଟଙ୍କାଏ ନହଉ କି 2 ଟଙ୍କା ନହଉ, ଲକ୍ଷାଧିକ ଟଙ୍କାର କଥା କୋଉଠୁ ଆଣିବୁ ରେ ମା? ସେଥିପାଇଁ ଭାବୁଛି ଏ ଜାଗା ବାଡି ସବୁ ମୁଁ ବିକ୍ରି କରିଦେବି।
ନାଇଁ ବାପା, ନାଇଁ, ଏ ଘରକୁ ଚାଲିଗଲେ ଆମର ସମ୍ବଳ ବୋଲି କିଛି ନାହିଁ। ତମେ ଯଦି ଜାଗା ବାଡି ବିକ୍ରି କରିଦବ ତାହେଲେ ମୋ ଅଂଶୁ ରହିବ କୋଉଠି? ନାଇଁ ବାପା।
ଆରେ ସିଏ କୋଉଠି ରହିବ, କେମିତି ରହିବ, ସେ କଥା ତୁ ଭାବୁଛୁ କାହିଁକି?
ବାପା, ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ଭୁଲିଛି ମୁଁ, ହେଲେ ଅଂଶୁକୁ ଜମା ବି ଭୁଲିବିନି। ମା ତ ଆର ପାରିରେ, ମୁଁ ଯଦି ଝିଅ ହେଇ ମା କଥା ନ ରଖିବି, ଆର ପାରିରେ ରହି ମୋ ମା କାନ୍ଦିବନି? ମୁଁ ପଛେ ନିଜକୁ ବିକ୍ରି କରିଦେବି ବାପା, ହେଲେ ମୋ ଅଂଶୁକୁ ମୁଁ ଖୁସିରେ ରଖିବି। ହଁ, ଯୋଉଠୁ ହେଲେ ଯେମିତି ହେଲେ ମୁଁ ଟଙ୍କା ଯୋଗାଡ଼ କରିବି ଆଉ ମୋ ବାପା ଭାଇଙ୍କର ଇଜ୍ଜତ ରଖିବି।
ଜାଣିଛି, ମୁଁ ଜାଣିଛି ମୋ ଝିଅ ତୁଳସୀ କେବେ ହାରିଯିବନି। ସେ ଯୋଉ କାମରେ ହାତ ଦେଇଛି ନିଶ୍ଚୟ ଜିତିଛି, କାହିଁକି ନା ସେ ପରା ତୁଳସୀ, କାହାରି କଥାକୁ ସେ ସହିପାରିବନି। ଏଇ ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଧରି ପୂଜା ପାଉଛି, ମୋ ଝିଅ ପାଇଁ ସେମିତି ସବୁ କଳଙ୍କ ଚନ୍ଦନ ଟୋପା ହେଇଯିବ। ମୋ ତୁଳସୀ ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।